ଛୋଟ ପିଲାମାନଙ୍କ ମନରେ ଚଞ୍ଚଳତା ଆସୁଛି, ଆଉ ଏ ଚଞ୍ଚଳତା ଆପଣମାନଙ୍କ ଭିତରେ ମଧ୍ୟ ଦିନେ ଆସିଥିଲା। କିନ୍ତୁ ଆମେ ଆମ ପୁଅକୁ, ଆମ ଝିଅକୁ ଯେହେତୁ ଅଧିକ ଭଲ ପାଉଛୁ ନା, ଏସବୁ କଥାକୁ ଗୁରୁତ୍ୱ ନ ଦେଇକି ଆମେ ତାଙ୍କୁ ଭଲ ଭଲ ଖାଦ୍ୟ ଦେଉଛେ, ତାଙ୍କ ଚେହେରା କେମିତି ବଢ଼ିବ, ସେ କେମିତି ସୁନ୍ଦର ଦେଖାଯିବେ। କିନ୍ତୁ ବାସ୍ତବତା କଥା ହେଉଛି, ତାଙ୍କ ମାନସିକତାରେ ଯେତେବେଳେ ଟିନ୍ ଏଜ୍ ହେଇଯାଏ ନା, 12 ବର୍ଷରୁ 13 ବର୍ଷ ହେଇଯାଏ ନା, ସେତେବେଳେ ମାନସିକତା ଚଳଚଞ୍ଚଳ ହେଇଯାଏ, ଯେଉଁ କଥାକୁ ସେ କାହା ପାଖରେ କହିପାରନ୍ତି ନାହିଁ। ଚେଷ୍ଟା କରିବେ ତାଙ୍କୁ ବୁଝେଇବା ପାଇଁ, ଶାସ୍ତ୍ରୀୟ କଥା ମାଧ୍ୟମରେ ତାଙ୍କୁ ଆଗକୁ ନେବା ପାଇଁ। ତାଙ୍କୁ ବାଧ୍ୟବାଧକତା କରିବେ ନାହିଁ କିମ୍ବା ଚିଡ଼େଇବେ ନାହିଁ। ସାଙ୍ଗ ଭଳି ପ୍ରେମର ସହିତ, ସ୍ନେହର ସହିତ ବୁଝେଇବେ। ଦେଖିବେ, ସେମାନେ ନିଶ୍ଚିତ ଭାବରେ ବୁଝିବେ। କାହିଁକି ନା ଏ ବୟସରେ ସେମାନେ ଟିକେ ତଳକୁ ଖସିଯାଆନ୍ତି, ମାନେ ସେମାନଙ୍କର ଚିନ୍ତାଧାରା, ସେମାନଙ୍କର ଭାବଧାରା କୁସଙ୍ଗରେ ପଡ଼ିକି ହଉ କିମ୍ବା ବୟସର ପରିବର୍ତ୍ତନ ଦ୍ୱାରା, ଯେତେବେଳେ ଧୀରେ ଧୀରେ ସେ ବଡ଼ ହେଉଛନ୍ତି ନା, ହରମୋନର ପରିବର୍ତ୍ତନ ହେଉଛି, ମାନସିକତାର ପରିବର୍ତ୍ତନ ହେଉଛି। ସେ ମାନସିକତାରେ ସେମାନେ ଚିଡ଼ି ଚିଡ଼ି ହେବେ, ରାଗିବେ, ବିରକ୍ତ ମଧ୍ୟ ହେବେ। ସେମାନଙ୍କୁ ଯଦି ଆପଣ ମେଡ଼ିଟେସନ୍, ଟିକେ ଧ୍ୟାନ ଶିଖଉଥିବେ, ଟିକେ ପ୍ରାଣାୟାମ ଶିଖଉଥିବେ କିମ୍ବା ଟିକେ ସୂର୍ଯ୍ୟ ନମସ୍କାର ଶିଖଉଥିବେ ନା, ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ଭାବଧାରା କିଛି ଉଚ୍ଚତର ଆସିବ। ଆଶା କରୁଛି, ନିବେଦନ କରୁଛି, ସେମାନେ ଆମର ଭବିଷ୍ୟତ। ତାଙ୍କୁ ଆମେ ଭଲ ବାଟ ଦେଖେଇବା, ଭଲ କଥା ଶିଖେଇବା, ହସେଇବା, ଖୁସେଇବା, ଆଗକୁ ନେଇକି ଯିବା। ରହୁଛି, ରାଧେ ରାଧେ।